ଜୟ ଜଗନ୍ନାଥ ପିଲାମାନେ, ଆମର ଆଗକୁ PO RI ଅମିନ BEd exam ଆସିବାକୁ ଯାଉଛି। ତ ଆମର ଓଡ଼ିଆ ଗ୍ରାମର ବିଭକ୍ତି ଗୋଟେ ସବୁଠୁ ଆବଶ୍ୟକ ବା ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି। ତ ଚାଲନ୍ତୁ ଆମେ ବିଭକ୍ତି ବିଷୟରେ ଆଜି ଜାଣିବା। ତ ଆମର ରହୁଛି ଟୋଟାଲି କେତେଟା ବିଭକ୍ତି? 7ଟା ବିଭକ୍ତି। ତ ପ୍ରଥମ ବିଭକ୍ତି ଆମେ କହିବା କର୍ତ୍ତାକାରକ। ଯିଏ କ୍ରିୟା ସମ୍ପାଦନ କରେ ବା ଯିଏ କାର୍ଯ୍ୟଟାକୁ କରୁଛି, ଆମେ ତାକୁ କ'ଣ କହିବା? କର୍ତ୍ତାକାରକ। ସେଇଟା ଯିବ କେଉଁ ବିଭକ୍ତିରେ ନା ପ୍ରଥମ ବିଭକ୍ତିରେ। ଏଠି ସାଧାରଣତଃ କୌଣସି ପ୍ରତ୍ୟୟ ନଥାଏ, କିନ୍ତୁ ଆମେ ଯେତେବେଳେ କର୍ତ୍ତା, ଯେଉଁ ଯିଏ କର୍ତ୍ତା ବା ଯିଏ କରୁଛି, ଆମେ ସେଠି ଟି, ଟା କିମ୍ବା ଏ ଆମେ ଯୋଡ଼ାଯାଏ। ଦେଖ, ଏଠି ରାମ ଖେଳୁଛି। ଏଠି କିଏ ଖେଳୁଛି ନା ରାମ ଖେଳୁଛି। ତ ରାମ ହେଇଯିବ ପିଲାମାନେ ଏଠି କର୍ତ୍ତାକାରକ। ପିଲାଟି ଖାଉଛି, କିଏ ଖାଉଛି ନା ପିଲାଟି ଖାଉଛି। ଦେଖ, ଏଠି ଟି ଲାଗିଲା, ତ ଆମେ ଏଠି କର୍ତ୍ତାକାରକରେ ଟି, ଟା, ଏ ଲଗେଇ ପାରିବା। ତ ପିଲାଟି ଖାଉଛି, ଏଠି ଯୋଉ ପିଲାଟି ହେଇଯିବ କର୍ତ୍ତାକାରକ। ହେ ରାମ ଏଠାକୁ ଆସ, କିଏ ଏଠାକୁ ଆସ ନା ହେ ରାମ, ଏଠି ହେ ରାମ ହେଇଯିବ କର୍ତ୍ତାକାରକ। ଦ୍ୱିତୀୟ ବିଭକ୍ତି ହେଉଛି କର୍ମକାରକ। ଯାହା ଉପରେ କ୍ରିୟାର ଫଳଟା ପଡ଼େ ବା ଆମେ ଯେଉଁ କର୍ମଟା କରୁଛେ, ଯାହା ଉପରେ ସେ କର୍ମଟା ପଡ଼ୁଛି, ତାକୁ ଆମେ କ'ଣ କହିବା? କର୍ମକାରକ। ଏଠି କୋଉ କୋଉ ପ୍ରତ୍ୟୟ ଲାଗେ? କୁ, କେ ଆଉ ମାନଙ୍କୁ ଲାଗେ। ତ ଏଠିରେ ସେ ବହିକି ପଢୁଛି, ତ ସେ ହେଇଯିବ ଏଠି କର୍ତ୍ତାକାରକ। ସେ କ'ଣ ପଢୁଛି ନା ବହିକୁ ପଢୁଛି, ତାହେଲେ ବହି ଉପରେ କ'ଣ ପଢୁଛି? କ୍ରିୟାର ଫଳଟା ପଢୁଛି। ତ ଏଠି ଯିବ ବହି ହେଇଯିବ କ'ଣ ନା କର୍ମକାରକ। ଶିକ୍ଷକ ଛାତ୍ରମାନଙ୍କୁ ପଢ଼ାଉଛନ୍ତି, ଶିକ୍ଷକ ହେଇଯିବ କର୍ତ୍ତାକାରକ, ଛାତ୍ରମାନଙ୍କୁ ହେଇଯିବ କ'ଣ ନା କର୍ମକାରକ। ଯେହେତୁ କ୍ରିୟାଟା କାହା ଉପରେ ପଡୁଛି? ଛାତ୍ରମାନଙ୍କୁ, ତ ଏଇଠି ଛାତ୍ରମାନଙ୍କୁ ହେଇଯିବ କର୍ମକାରକ। ଆସ ଦେଖିବା ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତି କୁହାଯାଏ କରଣକାରକକୁ। ଯାହା ସାହାଯ୍ୟରେ କ୍ରିୟାଟା ସମ୍ପାଦନ ହୁଏ ତାହାକୁ କୁହାଯିବ କରଣକାରକ, ବା ଯେକୌଣସି କାମଟା ଯାହା ଦ୍ୱାରା ହେଉଛି ସେୟାକୁ ଆମେ କ'ଣ କହିବା? କରଣକାରକ। ତ ଏଠି ପ୍ରତ୍ୟୟ କ'ଣ ଲାଗିବ? ରେ, ଦ୍ୱାରା, ଦେଇ, ମାନଙ୍କ ଦ୍ୱାରା ଲାଗିବ। ସେ ଛୁରୀରେ କାଟିଲା, ତ କୋଉଥିରେ କାଟିଲା? ମୁଁ କ'ଣ କହିଲି? ଯାହା ଦ୍ୱାରା କାମଟା ହେଉଛି, ତ ଛୁରୀଟା ହେଇଯିବ କ'ଣ? କରଣକାରକ। ଏହି କାମ ମୋ ଦ୍ୱାରା ହେବ ନାହିଁ, ତ କାହା ଦ୍ୱାରା ସେ କାମଟା ହେବ ନାହିଁ ନା ମୋ ଦ୍ୱାରା, ତ ଅବଭିୟସଲି ମୋ ଦ୍ୱାରା ହେଇଯିବ କ'ଣ? କରଣକାରକ। ଚତୁର୍ଥୀ ବିଭକ୍ତି ପିଲାମାନେ ସମ୍ପ୍ରଦାନ କାରକ। ଯାହାକୁ କୌଣସି ବସ୍ତୁ ସମ୍ପୂର୍ଣ୍ଣ ରୂପେ ଦାନ କରାଯାଏ ତାହାକୁ ଆମେ କ'ଣ କହିବା? ସମ୍ପ୍ରଦାନ କାରକ। ଏଠି କୋଉ କୋଉ ପ୍ରତ୍ୟୟ ଲାଗିବ ଦେଖ, କୁ, ଲାଗି, ପାଇଁ, ନିମନ୍ତେ ଏବଂ ଉଦ୍ଦେଶ୍ୟରେ ଲାଗିବ। ସେ ଭିକାରୀକୁ ଧନ ଦେଲେ, ତ ଏଠି ଦାନ ଅର୍ଥର କ'ଣ ହେଲା? ଭିକାରୀକୁ ଆମେ କ'ଣ ଦେଲେ? ଧନ ଦେଇଦେଲେ। ତ ଆମେ ସମ୍ପୂର୍ଣ୍ଣ ରୂପେ ଭିକାରୀକୁ କ'ଣ କଲେ? ଦାନ କରିଦେଲେ। ତ ଦାନ ଅର୍ଥରେ ଏଠି କ'ଣ ହେଇଯିବ? ଭିକାରୀକୁ ହେଇଯିବ କ'ଣ? ସମ୍ପ୍ରଦାନ କାରକ। ପାଠ ପଢ଼ିବା ପାଇଁ ମୁଁ କଟକ ଯିବି, ତ ଆମେ ପାଠ ପଢ଼ିବା ପାଇଁ କଟକ ଯିବା ଗୋଟେ ଉଦ୍ଦେଶ୍ୟ ସାଧିତ ହେଲା ପିଲାମାନେ। ତ ଏଠି କ'ଣ ହେଇଯିବ? ପଢ଼ିବା ପାଇଁ ସେ କଟକ ଯାଉଛି, ତ ଏଠି ପଢ଼ିବା ପାଇଁ ହେଇଯିବ କ'ଣ? ସମ୍ପ୍ରଦାନ କାରକ। ପଞ୍ଚମ ବିଭକ୍ତି ରହୁଛି ଅପାଦାନ କାରକ। ଯେଉଁଠାରୁ କିଛି ବିଚ୍ଛିନ୍ନ ହୁଏ, ଦୂର ହୁଏ, ଭୟ, ରକ୍ଷା ବା ତୁଳନା ବୁଝାଏ, ତାକୁ ଆମେ କ'ଣ କହିବା? ଅପାଦାନ କାରକ। ଏଠି କୋଉ କୋଉ ପ୍ରତ୍ୟୟ ଲାଗିବ ଦେଖ, ରୁ, ଠାରୁ ଆଉ ଠୁ। ଗଛରୁ ପତ୍ର ପଡ଼ିଲା, ତ ଗଛରୁ ପତ୍ରଟା କ'ଣ ପଡ଼ିଲା, ଯୋଉ କ'ଣ ହେଲା? ବିଚ୍ଛିନ୍ନ ହେଲା ବା ଅଲଗା ହେଲା, ତ ଗଛରୁ ହେଇଯିବ କ'ଣ? ଅପାଦାନ କାରକ। ସେ ବାଘକୁ ଭୟ କରେ, ତ ଭୟ ଅର୍ଥରେ ଏଠି କ'ଣ ହେଲା? ବାଘକୁ ଭୟ କରୁଛି, ତ ବାଘ ହେଇଯିବ କ'ଣ ଏଠି? ଅପାଦାନ କାରକ। ରାମ ଶ୍ୟାମ ଠାରୁ ବଡ଼, ଏଠି କ'ଣ ଦି ଜଣଙ୍କ ଭିତରେ ତୁଳନା କରାଗଲା, ତ ଏଠି ତୁଳନା ଅର୍ଥରେ ଶ୍ୟାମ ଠାରୁ କ'ଣ ହେଇଯିବ? ଅପାଦାନ କାରକ। ଷଷ୍ଠୀ ବିଭକ୍ତି ଚାଲ ଦେଖିବା। ଷଷ୍ଠୀ ବିଭକ୍ତି ହେଉଛି ସମ୍ବନ୍ଧ ପଦ। ଦୁଇଟି ଶବ୍ଦ ମଧ୍ୟରେ ଯେତେବେଳେ ସମ୍ବନ୍ଧ ବା ମାଲିକାନା ଦର୍ଶାଏ, ଆମେ ତାକୁ ସେତେବେଳେ କ'ଣ କହିବା? ସମ୍ବନ୍ଧ ପଦ। ଏଠି କୋଉ କୋଉ ପ୍ରତି ଲାଗିବ ନା ର, ରା, ରେ, ମାନଙ୍କର ଏବଂ କର। ଦେଖ, ଏହା ମୋର ବହି, ତ ଏଠି କ'ଣ ଲାଗିଲା? ର ଲାଗିଲା। ତ ଏଠି ଏହା ମୋର ବହି, ତ ମୋର ହେଇଯିବ କ'ଣ ନା ସମ୍ବନ୍ଧ ପଦ। ସେହି ରାମଙ୍କର ଘର, ତ ସେଟା କାହା ଘର ନା ରାମ ଘର, ତ ରାମ ଆଉ ରାମ ତା ଘର ଭିତରେ ଗୋଟେ ସମ୍ବନ୍ଧ ରହୁଛି, ତ ଏଇଠି ରାମ ହେଇଯିବ କ'ଣ? ସମ୍ବନ୍ଧ ପଦ। ଏହା ମୋର ବହି, ତ ମୋର ଆଉ ବହି ଭିତରେ କିଛି ସମ୍ବନ୍ଧ ରହୁଛି, ତ ସେଠି ମୋର ହେଇଯିବ କ'ଣ? ସମ୍ବନ୍ଧ ପଦ। ଯୋଉଠି ସମ୍ବନ୍ଧ ଦର୍ଶାଉଥିବ ପିଲାମାନେ, ସେଠି ଆମେ କ'ଣ କହିବା? ସମ୍ବନ୍ଧ ପଦ ବା ଷଷ୍ଠୀ ବିଭକ୍ତି। ଚାଲ ଆମେ ଦେଖିବା ସପ୍ତମ ବିଭକ୍ତି। ତ ସପ୍ତମ ବିଭକ୍ତିରେ ରହୁଛି ଅଧିକରଣ କାରକ। କ୍ରିୟା ସମ୍ପାଦନର ସ୍ଥାନ, ସମୟ ବା ଆଧାରକୁ ବୁଝାଏ କ'ଣ? ଅଧିକରଣ କାରକ। ତ ଅଧିକରଣ କାରକରେ କ'ଣ କ'ଣ ପ୍ରତ୍ୟୟ ଲାଗେ?
ନା ରେ, ଠାରେ, ଠାରୁ, ବେଳେ ବେଳେ, ଠି, ମାନଙ୍କ ଠାରେ। ଦେଖ, ସେ ଘରରେ ଅଛି, ତ ସେ କୋଉଠି ଅଛି ନା ଘର। ଘର ଗୋଟେ କ'ଣ? ସ୍ଥାନ। ତ ସ୍ଥାନ ଅର୍ଥରେ ଅଧିକରଣ କାରକ ହେଇଥିବାରୁ ଘରରେ କ'ଣ ହେଇଯିବ? ଅଧିକରଣ କାରକ। ସକାଳରେ ସୂର୍ଯ୍ୟ ଉଏଁ, ତ ସକାଳେ ସେଇଟା କ'ଣ ହେଇଯିବ? ଗୋଟେ ସମୟ। ତ ସକାଳରେ ହେଇଯିବ କ'ଣ? ଅଧିକରଣ କାରକ। ତାଙ୍କଠାରେ ବହୁତ ଜ୍ଞାନ ଅଛି। ଏଠି କ'ଣ ଯେ ତାଙ୍କଠାରେ ବହୁତ ଜ୍ଞାନ ଅଛି, ମାନେ ବହୁତ ମାନେ ତାଙ୍କ ଠାରେ ହେଇଯିବ ଆଧାର ଅର୍ଥରେ ଅଧିକରଣ କାରକ। ତ ପିଲାମାନେ ସମସ୍ତେ ବୁଝିଲ ତ? ମନେ ରଖିବ ପ୍ରାୟ କୋଉ ବିଭକ୍ତି କୋଉ କାରକ ହେଉଛି ଏବଂ କୋଉ କାରକରେ କୋଉ ବିଭକ୍ତିରେ କେଉଁ ପ୍ରତ୍ୟୟ ଲାଗୁଛି, ସେଗୁଡ଼ାକ ସବୁ ମନେ ରଖିବ। ହେଲା, ମୁଁ ୟାପରେ ବିଭକ୍ତିର ସମ୍ପୂର୍ଣ୍ଣ ମକ୍ ଟେଷ୍ଟ ନେଇକି ଆସିବି। ଆପଣମାନେ ତାକୁ ବାରମ୍ବାର ପ୍ରାକ୍ଟିସ୍ କଲା ପରେ ଆପଣଙ୍କର ହେଇଯିବ। ଯଦି ଆପଣଙ୍କର କୌଣସି ଅସୁବିଧା ବା କୌଣସି ଡାଉଟ୍ ଥିବ, ଆମମାନଙ୍କୁ କମେଣ୍ଟ କରି ଜଣାଇବେ। ଧନ୍ୟବାଦ। ଆପଣ ସମସ୍ତଙ୍କୁ ଅଲ୍ the best.